Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ସିଲେଇ ମେସିନ୍ରେ ନର୍ମାଲ୍ ସୂତାକୁ ୟୁଜ୍ କରିକି ବହୁତ ସୁନ୍ଦର ଏମ୍ବ୍ରଏଡ଼ରୀ ଡିଜାଇନ୍ ମୁଁ ବନେଇକି ଦେଖେଇବି। ଏବେ ମୁଁ 6ଟି ମଲ୍ଟି କଲର୍ ସୂତାକୁ ମୁଁ ୟୁଜ୍ କରିକି ଡିଜାଇନ୍ ବନେଇବି ଆଉ ସବୁ ସୂତାକୁ ମୁଁ ଉପରେ ହିଁ ରଖିକି ଏମ୍ବ୍ରଏଡ଼ରୀ କରିବି। ସବୁ ସୂତାକୁ ତଳେ ବବିନରେ ଏକାଥରକେ ପୂରେଇ ହେବନି, ସୋ କେମିତି ମୁଁ କରୁଛି ଦେଖନ୍ତୁ। ତଳେ ଏଠି ଯେଉଁ ହ୍ୱାଇଟ୍ କପଡ଼ାଟା ଅଛି, ସେଥିରେ ମୁଁ ଡିଜାଇନ୍ ବନେଇକି ଦେଖେଇବି ଆପଣଙ୍କୁ। ଏଠି ମୁଁ ସଲୱାର ମହୁରୀରେ ଯେଉଁ ଡିଜାଇନ୍ ଆମର ବନାଯାଏ, ସେଇଟା ମୁଁ କରିକି ଦେଖେଇବି। ଏହାକୁ ଆପଣ ବର୍ଡ଼ର ଭଳିଆ ଫ୍ରକ୍ରେ କିମ୍ବା ସ୍ଲିଭ୍ସରେ ବି କରିପାରିବେ ଏମିତି। ଏଇଭଳି 6ଟା ରିଲ୍ରୁ ମୁଁ ସୂତାକୁ ୟୁଜ୍ କରିବି ଏମ୍ବ୍ରଏଡ଼ରୀ ବନେଇବା ପାଇଁ। ଆଜି ଆମେ ଡାଇରେକ୍ଟ ରିଲ୍କୁ ମେସିନ୍ରେ ନ ପୂରେଇକି ଡିଜାଇନ୍ ବନେଇବା। ଦେଖ, ମୋତେ ଏଠି ଯେଉଁ ଯେଉଁ ସୂତା ୟୁଜ୍ କରିବାର ଅଛି, ସେଇ ସବୁ ସୂତାକୁ ଏମିତି ବବିନରେ ମୁଁ ଭରି ଦେଇଛି। ମେସିନ୍ ଉପରେ ଯେଉଁ 2ଟା ପିନ୍ ଥାଏ, ସେଠି ମୁଁ ବବିନକୁ ରଖିବି। ଗୋଟେ ପିନ୍ରେ ଏଠି ମୋର 3ଟା ସୂତା ହିଁ ରହିଲା। ସେକେଣ୍ଡ ପିନ୍ରେ ଆଉ 3ଟି ବବିନ ସୂତାକୁ ମୁଁ ରଖିଲି। ଏବେ ଏହିସବୁ ବବିନର ସୂତାକୁ ଏମିତି ଗୋଟେ ଗୋଟେ କରିକି କାଢ଼ିକି ଧରିବା। ଫାଷ୍ଟ ଗୋଟେ ବବିନର ସୂତାକୁ ସବୁ ଧରିବେ, ତାପରେ ଆର ବବିନରୁ ସୂତାକୁ ଏମିତି ଆସ୍ତେ ଆସ୍ତେ ବାହାର କରିକି ଧରିବେ। ଦେଖନ୍ତୁ, ଏଠି ମୁଁ ସବୁ ସୂତାକୁ ବବିନରୁ ନେଇ ଆସିଛି। ଦେଖନ୍ତୁ, ଏଇଟା କେତେ ମୋଟା ହେଲା, ବଢ଼ିଆ ସୁନ୍ଦର ଡିଜାଇନ୍ ବନିବ ଆମର। ତାପରେ ଛୁଞ୍ଚିରେ ପୁରିବା ପାଇଁ ଆଗରୁ ଟିକିଏ ସମାନ କରିକି କାଟିଦେବେ। ଏବେ ଆମେ ଏହି ସୂତାକୁ ମେସିନ୍ରେ ପୁରେଇବା। ଦେଖନ୍ତୁ, ନର୍ମାଲ ଯେମିତି ମେସିନ୍ରେ ଆମର ସୂତା ପୁରାଯାଏ, ସେମିତି ହିଁ ଆମେ ପୁରେଇବା। ଯେହେତୁ ସୂତା ଆମର ବହୁତ ମୋଟା ଅଛି, ତେଣୁ ଏ ଯେଉଁ ଥ୍ରେଡ଼ ଟେନସନ୍ ସାଇଡ଼୍ରେ ଅଛି, ତାକୁ ଟିକେ ଲୁଜ୍ କରିଦେବା। ଆପଣ ଦେଖିକି ଆଡ଼ଜଷ୍ଟ କରିବେ, ଯେମିତି ସୂତା ଆମର ଫ୍ରିଲି ଖସୁଥିବ ତଳକୁ। ତାପରେ ଯେମିତି ମୁଁ ସୂତା ପୁରେଇବା କଥା, ସେମିତି ମୁଁ ପୁରେଇ ଦେଲି, ଛୁଞ୍ଚି ପର୍ଯ୍ୟନ୍ତ ନେଇ ଆସିଛି। ଏଠି ମୁଁ ନର୍ମାଲି ଏଇ ଛୁଞ୍ଚିରେ ସୂତାକୁ ପୁରେଇବା ପାଇଁ ଚେଷ୍ଟା କରୁଛି। ଏମିତି ଯଦି ଆପଣଙ୍କର ଛୁଞ୍ଚିରେ ସୂତା ପୁରୁନି, ତାହେଲେ ସୂତା ପୁରେଇବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଆସେ, ତାକୁ ଆପଣ ୟୁଜ୍ କରିପାରିବେ ସୂତା ପୁରେଇବା ପାଇଁ। ମୋର ଜଷ୍ଟ ଏମିତି ହିଁ ନର୍ମାଲି ସୂତା ଛୁଞ୍ଚିରେ ପୁରିଗଲା। ଦେଖନ୍ତୁ, ଉପରେ ଆମର ବବିନ ଗୁଡ଼ା କେତେ ସାଇଜ୍ରେ ଅଛି। ଏଠି ଆମକୁ ସିଲେଇ ଟାକା ଟିକେ ବଡ଼ କରିବା ପାଇଁ ପଡ଼ିବ। ସେଥିରେ ସାଇଡ଼୍ରେ ଯେଉଁ ଷ୍ଟିଚ୍ ଆଡ଼ଜଷ୍ଟମେଣ୍ଟ ଲିଭର୍ ଅଛି, ତାକୁ ଟିକେ ଏମିତି ଲୁଜ୍ କରିକି 4 ନମ୍ବରରେ ନହେଲେ 5 ନମ୍ବରରେ ରଖିବା। ସବୁଠୁ ବଡ଼ ଟାକା ଯେଉଁଠି ପଡ଼ୁଥିବ, ସେଇଠି ହିଁ ଆପଣ ରଖିବେ ଏହାକୁ। ତାପରେ ଉପର ଯେଉଁ ମଲ୍ଟି କଲର୍ ଥ୍ରେଡ଼କୁ ଧରିକି ତଳ ବବିନ ସୂତାକୁ ଆସ୍ତେ କିନା ବାହାର କରିବା। ଏବେ ମୁଁ ଏ କପଡ଼ାକୁ 2 ଫୋଲ୍ଡରେ ରଖିକି ସିଲେଇ କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସିଲେଇ କରିକି ଦେଖାଉଛି। ସିଲେଇ କରିବା ଏତେ ବି କଷ୍ଟ ହେଉନି, ଆରାମରେ ଆମର ଛୁଞ୍ଚି ଚାଲୁଛି। ଏଠି ମୁଁ ଫାଷ୍ଟ ଗୋଟେ ଲାଇନ୍ରେ ସିଲେଇ କରୁଛି। ଏଭଳି ଆପଣ କେଉଁଠି ବି ଡିଜାଇନ୍ ବନେଇ ପାରିବେ, ଏତେ ସୁନ୍ଦର ଲାଗିବ, ଆପଣ କଲା ପରେ ହିଁ ଜାଣିପାରିବେ। ଏବେ ମୁଁ ଫାଷ୍ଟ ଲାଇନ୍ର ଆଉ ଟିକେ ଗ୍ୟାପ୍ରେ ଆଉ ଗୋଟେ ଲାଇନ୍ ମୁଁ ଷ୍ଟିଚ୍ କରିବି। ଦେଖନ୍ତୁ, ଏଭଳି ଆପଣ ପ୍ଲେନ୍ କପଡ଼ାରେ ନେକ୍ ପାଇଁ ଡିଜାଇନ୍ ବନେଇବେ, ବହୁତ ସୁନ୍ଦର ଲାଗିବ। ଯେହେତୁ ଆମର ଛୁଞ୍ଚିରେ ପୁରା ମୋଟା ସୂତା ପୁରିଛି, ତେଣୁ ମଝି ମଝିରେ ସିଲେଇ କରିବା ଟିକେ କଷ୍ଟ ହେଇପାରେ। ସେମିତି ହେଲେ ଆପଣ କ'ଣ କରିବେ ନା, ଟିକେ କପଡ଼ାକୁ ପଛ ଆଡ଼ୁ ହାଲକା କିନା ଟାଣିକି ସିଲେଇ କରିବେ ଆଗକୁ। 2ଟା ଲାଇନ୍ରେ ଷ୍ଟିଚ୍ କଲା ପରେ ଥ୍ରେଡ଼ ଟେନସନ୍କୁ ମୁଁ ଆଉ ଟିକେ ଲୁଜ୍ କରିଦେଉଛି। ଏବେ ମଝିରେ ମୁଁ ଦେଖନ୍ତୁ ଆଉ ଗୋଟେ ଡିଜାଇନ୍ ବନେଇବି। ମଝିରେ ମୁଁ ଢେଉ ଢେଉ ଡିଜାଇନ୍ ମୁଁ ବନେଇକି ଦେଖାଉଛି। ଏଠି ଆପଣ କ୍ରସ୍ କ୍ରସ୍ରେ କିମ୍ବା ଗାର ଡିଜାଇନ୍ ବି ଦେଇପାରିବେ। କର୍ଣ୍ଣର ଜାଗାରେ ଏଭଳି ଛୁଞ୍ଚିକୁ ତଳକୁ ପୂରେଇକି, ଫୁଟକୁ ଉଠେଇକି, କପଡ଼ାକୁ ସାଇଜ୍ କରିକି ରଖିକି ପୁଣି ଷ୍ଟିଚ୍ କରିବେ। କର୍ଣ୍ଣର ଜାଗାରେ ଏମିତି ଆପଣ ଫିନିସିଂ ଷ୍ଟିଚ୍ ନ କଲେ ଡିଜାଇନଟି ବହୁତ ଅଡ଼୍ ଲାଗିବ। ତେଣୁ ମଝି ମଝିରେ ଆପଣ ଫୁଟକୁ ଓ ଛୁଞ୍ଚିକୁ ଆଡ଼ଜଷ୍ଟ କରିକି ସିଲେଇ କରିବେ। ଏଠି ଆମର ଗୋଟେ ସାଇଡ଼୍ରେ ଢେଉ ଡିଜାଇନ୍ ସରିଲା। ଆପଣ ଦେଖିପାରୁଥିବେ, ଏତିକିରେ ହିଁ ଆମର କେତେ ସୁନ୍ଦର ଡିଜାଇନ୍ ବନିଗଲା। ଏବେ ଏହାକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଏହି ଡିଜାଇନକୁ ବେସ୍ କରିକି ତା ଉପରେ ଆଉ ଗୋଟେ ଡିଜାଇନ୍ ମୁଁ ବନାଇ ଦେଉଛି। ମୁଁ ଏଠି ପେନ୍ରେ କିମ୍ବା ଚକ୍ରେ କିଛି ନ ଡିଜାଇନ୍ ବନେଇକି ଏମିତି ହିଁ ଡାଇରେକ୍ଟ ଷ୍ଟିଚ୍ କରିଦେଉଛି। ଆପଣ ଯଦି ବିଗନର୍ ଅଛନ୍ତି, ତାହେଲେ ଆପଣ ଆଗ ଡ୍ର କରିଦେବେ ପେନ୍, ପେନସିଲ୍ କିମ୍ବା ଚକ୍ରେ, ନହେଲେ କିଛି ଫୁଲ ବି ଡ୍ର କରିକି ଆରାମସେ ଡିଜାଇନ୍ ଏମିତି ବନେଇ ପାରିବେ ମଲ୍ଟି କଲର୍ ସୂତାରେ। ସୋ ଫ୍ରେଣ୍ଡସ୍, ଦେଖିଲେ ନା, ବିନା ଏମ୍ବ୍ରଏଡ଼ରୀ ମେସିନ୍ରେ ଆମେ କେତେ ସୁନ୍ଦର ଡିଜାଇନ୍ ଆଜି ନର୍ମାଲ୍ ମେସିନ୍ରେ ନର୍ମାଲ୍ ସୂତାରେ ବନେଇ ପାରିଲେ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।